ବିଏମସିର କ୍ଷମତା ହିଁ ନାହିଁ। ଆଶ୍ଚର୍ଯ୍ୟର କଥା, ଆଶ୍ଚର୍ଯ୍ୟର କଥା। ମୁଁ 4 ବର୍ଷ ବିଏମସି କମିଶନର ଥିଲି। ମୁଁ ପ୍ରଶାସନକୁ କେବେ ବି ଦୋଷ ଦେବି ନାହିଁ ବନ୍ଧୁଗଣ। ମୁଁ ବାରମ୍ବାର କହୁଛି, ମୁଁ ପ୍ରଶାସନକୁ ଦୋଷ ଦେବି ନାହିଁ। ମୁଁ ପ୍ରଶାସନିକ ଅଧିକାରୀ ଥିଲି, ପ୍ରଶାସନକୁ ଦୋଷ ଦେବି ନାହିଁ, ଶାସନକୁ 100% ଦୋଷ ଦେବି। What is the governance model in the state? ଏତେ ଭୁଲ ନିଷ୍ପତ୍ତି କେମିତି ନିଆଗଲା? ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ କହୁଛି ଯେ କୌଣସି ପରିସ୍ଥିତିରେ କୌଣସି ରାଜ୍ୟ ସରକାର କିମ୍ବା ୟୁନିୟନ ଟେରିଟୋରୀ ଏ ଗାଇଡଲାଇନକୁ ଡାଇଲ୍ୟୁଟ୍ କରିବ ନାହିଁ, କୌଣସି ପ୍ରକାରର ଏଥିରେ ପରିବର୍ତ୍ତନ ହେଇପାରିବ ନାହିଁ। ଏଇଟା ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସଙ୍କର ଡାଇରେକ୍ସନ ଥିଲା, କିନ୍ତୁ ଏଇଟା ହେଲା ନାହିଁ। ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସର କ୍ଲଜ୍ 17, ମୁଁ ଅନୁରୋଧ କରି 5 ମିନିଟ୍ ନେବି, ଆପଣମାନେ ଟିକେ ଧୈର୍ଯ୍ୟ ରଖିବେ। କ୍ଲଜ୍ 17 କହୁଛି, social, academic, sports, entertainment, ମନୋରଞ୍ଜନ, cultural, religious, political functions and other congregations have already been permitted with a ceiling of 100 persons outside containment zones only. I repeat, outside containment zones only. Such gatherings beyond the limit of 100 persons may be permitted outside containment zones by state government, UT governments, etc., etc. Odisha government जो रूल ବାହାର କଲେ, this was in contravention of the MHA guideline. MHA guideline ରେ କୁହାଯାଇଛି କୌଣସି ପରିସ୍ଥିତିରେ ଏଟା ଚେଞ୍ଜ କରାଯିବ ନାହିଁ, କିନ୍ତୁ ଏମାନେ ଚେଞ୍ଜ କଲେ। ଖୋଲିଲା ପରେ ଡିସଇନଫେକ୍ସନ ସାନିଟାଇଜେସନର କିଛି ଅର୍ଥ ନାହିଁ। ଆଗ ଡିସଇନଫେକ୍ସନ ହବ। ଯଦି ସିମ୍ପଟମ୍ ଅଛି କି ପେସେଣ୍ଟ, ଯଦି ପେସେଣ୍ଟ ଅଛନ୍ତି 48 ଘଣ୍ଟା, ଯଦି ପେସେଣ୍ଟର ଯଦି କିଛି ସିମ୍ପଟମ୍ ଅଛି ତାହେଲେ ସେଇ ପାର୍ଟଟା ଟିକେ ସାନିଟାଇଜ ହବ। ବନ୍ଦ କରିବାର ତ ପ୍ରଶ୍ନ ହିଁ ଉଠୁନାହିଁ। ରାଜ୍ୟ ସରକାର ନିଜେ କହିଛନ୍ତି, Health and Family Welfare Department, ଏଟା ଆପଣମାନେ ଖୋଜି ନେବେ, ଚିଠି ସବୁ ଅଛି। ବନ୍ଧୁଗଣ, ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିବି, ମୋ କାର୍ଯ୍ୟାଳୟରେ, ମୋ ଘର କମ୍ କାର୍ଯ୍ୟାଳୟରେ କୌଣସି ସିମ୍ପଟମ୍ କେବେ ବି ଦେଖାଯାଇ ନାହିଁ କି କୌଣସି ପେସେଣ୍ଟ ନଥିଲେ ଏ ପର୍ଯ୍ୟନ୍ତ। ଠାକୁରଙ୍କର ଦୟା ଅଛି। ଯେତେବେଳେ ଏହି ପରିସ୍ଥିତି ଥିଲା ସେତେବେଳେ ଏଟା କେମିତି ହେଲା? ୟାକୁ ତୁଳନା କରନ୍ତୁ ଆପଣ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଫ୍ୟୁନରାଲ ବିଜୁ ଜନତା ଦଳର ପାର୍ଟି ଅଫିସରେ 2 ଜଣ ପଜିଟିଭ କେସେସ୍ ସେଠି ଯାଇକି ବୁଲିଛନ୍ତି, ସାନିଟାଇଜେସନ ହେଇନାହିଁ, 48 ଘଣ୍ଟା ବନ୍ଦ ହେଇଥାନ୍ତା, ହେଇନାହିଁ। ଯଦି ମୋର 15 ଦିନ କଲେ, ସେଇଟା ବି 15 ଦିନର ମୋର ଡିମାଣ୍ଡ ଥିଲା, ଓଡ଼ିଶାବାସୀଙ୍କର ଡିମାଣ୍ଡ ଥିଲା। ବନ୍ଧୁଗଣ, ଏଟା ମୋର ଡିମାଣ୍ଡ ନୁହଁ। Odisha is watching, Odisha is watching. All 4.2 crore people are watching them. ବନ୍ଧୁଗଣ, ତୃତୀୟ କଥା କହିବି, violation of their own guideline, violation of Ministry of Home Affairs guideline. ତୃତୀୟ କଥା କହୁଛି, ଇଲିଗାଲି, ବେଆଇନ ଭାବରେ ମୋର ଅଫିସଟାକୁ, ଯୋଉଟା କି ଅଫିସ ନୁହେଁ, ଅଫିସ କମ୍ ରେସିଡେନ୍ସ ଅଛି, ବେଆଇନ ଭାବରେ, ପୁନରାବୃତ୍ତି କରୁଛି, ମୋର ଅଫିସକୁ 15 ଦିନ ବନ୍ଦ କରିବା ପାଇଁ ମତେ ଚିଠି ଦିଆଗଲା, ନୋଟିସ ଦିଆଗଲା। ବେଆଇନ କାର୍ଯ୍ୟ ଆକ୍ରୋଶମୂଳକ ଥିଲା। ଏଟା ଆମେ ସମସ୍ତେ ଓଡ଼ିଶାବାସୀ ଉପଲବ୍ଧି କରିଛନ୍ତି। ମୁଁ କରିନାହିଁ, ଓଡ଼ିଶାବାସୀ କରିଛନ୍ତି, ସମସ୍ତେ ମତେ କହିଛନ୍ତି। ମନ୍ତ୍ରୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏପର୍ଯ୍ୟନ୍ତ। ତାଙ୍କର ବିଜୁ ଜନତା ଦଳର ପାର୍ଟି ଅଫିସ ଏପର୍ଯ୍ୟନ୍ତ ସିଲ୍ କରାଯାଇ ନାହିଁ। ଯେହେତୁ ୟା ଯୋଗୁଁ ମତେ ଆର୍ଥିକ କ୍ଷତି ହେଇଛି, ମୋର ଆର୍ଥିକ କ୍ଷତି ହେଇଛି, ମାନସିକ ଯନ୍ତ୍ରଣା ଦିଆହେଇଛି ମତେ, ମୋର ସହକର୍ମୀମାନଙ୍କୁ। ଆମମାନଙ୍କ ଭିତରୁ ଜଣଙ୍କର ଦେହ ଖରାପ ହେଇଯାଇଛି, ବହୁତ ଜ୍ୱର ହେଇଯାଇଛି, ଯେହେତୁ ବୁଲିବାକୁ ପଡ଼ିଲା। ଆଉ ଏଇଟା କରିକି ଇମେଜ ମେଲାଇନିଂ ପାଇଁ ଚେଷ୍ଟା କରାଯାଇଛି। ମୁଁ ଚିନ୍ତା କରିପାରେ, ନିଷ୍ପତ୍ତି ନେଇନାହିଁ, ମୁଁ ଚିନ୍ତା କରିପାରେ କୋର୍ଟ ଯିବା ପାଇଁ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ।
କମ୍ପେନସେସନ ମାଗିବାର ଅଛି। ଯୋଉ ଆର୍ଥିକ କ୍ଷତି ହେଇଛି, କମ୍ପେନସେସନ ମୁଁ ମାଗିପାରେ, ନିଷ୍ପତ୍ତି ନେଇନାହିଁ, ଆଲୋଚନା ଚାଲିଛି ମୋର। ଡିଫେମେସନ ସୁଟ୍ ଫାଇଲ କରିପାରିବି। ଏ ଦିଟା କାମ ମୁଁ ଚିନ୍ତା କରିଛି, ଏଟା କରିବାକୁ ବାଧ୍ୟ ହେବି ସରକାର ବିରୁଦ୍ଧରେ।